ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବର୍ତ୍ତମାନ ସମୟ ହେଉଛି ସକାଳ ସମୟ ଆଉ ମୁଁ ବିଲରେ ଅଛି। ତ ଗତକାଲି ଟୋଟାଲ୍ ଦିନ ସାରା ବର୍ଷା ଦେଇଛି, ରାତି ସାରା ବର୍ଷା ଦେଇଛି, ମାନେ ଟୋଟାଲ୍ 24 ଘଣ୍ଟା ବର୍ଷା ଦେଇଛି, ପୁରା ଲଘୁଚାପ ଲାଗି ରହିଛି। ଆଜି ବି ସେଇଭଳିଆ ଲଘୁଚାପ ଲାଗିଛି, ମେଘ ପୁରା କାଲା କାଲା କରିଛି। ଜଣା ନାହିଁ କେତେ କେଉଁ ମୁହୂର୍ତ୍ତରେ କେତେବେଳେ ବି ଜୋର ବର୍ଷା ଦେଇପାରେ। ବର୍ତ୍ତମାନ ତ ଟିକେ ଟିକେ ବର୍ଷା ଦେଉଛି। ଆଉ ମୁଁ ବର୍ତ୍ତମାନ ବିଲରେ ଅଛି, ତ ବିଲର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ଭଳିଆ ଅବସ୍ଥା ହେଇଛି। ଟୋଟାଲ୍ ବିଲ ପୁରା ନଦୀ, ପୁରା ନଦୀ ସହ ସମାନ ହୋଇଯାଇଥିଲା, ଏତେ ଜୋର ପାଣି ଚାଲୁଥିଲା। ଦେଖନ୍ତୁ, ପୁରା ପାଣି ଫୁଲ୍, ଆଣ୍ଠୁଏ ପାଣିରୁ କମ୍ ନାହିଁ। ତ ମୁଁ ବର୍ତ୍ତମାନ ଅଛି ଆମ ତାଳଗାଡ଼ି ପାଖରେ। ଆଉ ଦେଖନ୍ତୁ ତଳାଗାଡ଼ି କେତେ ସୁନ୍ଦର ହେଇଛି। ଚାଲନ୍ତୁ ସେହି ପାଖକୁ ଯିବା ଆଉ ଦେଖିବା କେତେ ଜୋର ପାଣି ଚାଲୁଛି। ଗତକାଲି ତ ବହୁତ ଜୋର ଚାଲୁଥିଲା, ଗତକାଲିର ମଧ୍ୟ ମୁଁ ରେକର୍ଡ଼ିଂ କରିଛି। ତ ଆଜିର ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ କେତେ ଜୋର ପାଣି ଚାଲୁଛି। ଆଉ ବର୍ତ୍ତମାନ ତ ଏଠି ବହୁତ ଜୋର ପାଣି, ଏଇଟା ରୁଆ ହେଇଛି ମଧ୍ୟ, ବିଲଟା ରୁଆ ହେଇଛି। ଦେଖନ୍ତୁ ପୁରା ତଳା ଡୁବି ଯାଇଛି ପୁରା। ତ ଏପଟେ ଅବଶ୍ୟ କମ୍ ପାଣି କମିଯାଇଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚିଲି ସେଇ ଜାଗାରେ। ଏଠି ଗୋଟେ ଗଛ ଅଛି। ତ ଦେଖନ୍ତୁ ବିଲ ପାଣି, ମୁଁ ଯାଇ ଦେଖୁଛି କେତେ ଗାଡ଼ିଆ, ପୁରା ଏତିକି ପୁରା ଡୁବି ଅଛି। ଏଠି କ'ଣ ଚାଷ କରିହେବ? ତ ଏହାକୁ କମିବା ପାଇଁ ପାଖାପାଖି ଟାଇମ୍ ଲାଗିବ ଅଧିକ ଦିନ। ତ ଏପଟେ ମଧ୍ୟ ଜୋର ପାଣି ଚାଲିଛି। ଏ ହେଉଛି ଲଘୁଚାପର ପ୍ରଭାବ, ବହୁତ ଜୋର ପାଣି ଚାଲିଛି। ବର୍ତ୍ତମାନ ମୁଁ ଯାଉଛି ଆମର ଯେଉଁ ବିଲ ଅଛି ପଡ଼ିଆଗଡ଼ା। ତ ମୁଁ ଶୁଣିବାକୁ ପାଇଲି ଯେ ସେପଟେ ଟ୍ରାକ୍ଟର ଯାଇଛି ହଳ ତଷିବା ପାଇଁ। ତ ମୁଁ ଯାଉଛି ବର୍ତ୍ତମାନ ସେଠିକି, କାରଣ ଯଦି ଟ୍ରାକ୍ଟର ଲାଗିଥିବ ଆମ ବିଲ ମଧ୍ୟ ମୁଁ ହଳ ତଷା କରେଇବି। ମୁଁ ପହଞ୍ଚିଗଲି ଆମର ଏ ପଡ଼ିଆଗଡ଼ା ବିଲରେ। ବାକି ଏପଟ ଗାଡ଼ି ଲାଗିନାହିଁ, ତ କାହିଁ ଆଉ ଲାଗିଥିବ ବୋଲେ ସେ ତଳପଟ ଲାଗିଥିବ। ତେଣୁକରି ମୋତେ ନା ଘରକୁ ଯିବାକୁ ପଡ଼ିବ। ଘରକୁ ଫେରିବି ଆଉ ବାପାଙ୍କୁ ଟିକେ କହିବି ଯେ ଟ୍ରାକ୍ଟର ଗାଡ଼ି ଯାଇଛି ବୋଲି, ତ ସେମାନେ ଟିକେ ଜଲ୍ଦି ପଳେଇ ଆସିବେ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଘରକୁ ଯାଉଛି। ତ ବର୍ତ୍ତମାନର ଭିଡ଼ିଓ ଏଇଠି ଶେଷ କରିବି। ଆପଣମାନେ ତ ଦେଖିଲେ ଲଘୁଚାପର ପ୍ରଭାବ କେଉଁ ଭଳିଆ ପଡ଼ିଛି ଆମ ଆଡ଼େ। ତ ପୁଣି ଥରେ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ଧନ୍ୟବାଦ।